ଦେଖ କ'ଣ କହିଛି ନା, HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ବ୍ୟାପିଥାଏ? ପୋଲିଓ ନା ଅଷ୍ଟିଓମାଲେସିଆ ନା ଏଡ୍ସ ନା ଯକ୍ଷ୍ମା? ଏ ଯେଉଁ HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ବ୍ୟାପିଥାଏ ନା ଏଡ୍ସ ବ୍ୟାପିଥାଏ। Correct answer option number C. HIV ଦ୍ୱାରା ମନୁଷ୍ୟକୁ କେଉଁ ରୋଗ ବ୍ୟାପିଥାଏ ନା ଏଡ୍ସ ରୋଗ ବ୍ୟାପିଥାଏ। ନେକ୍ସଟ ଦେଖ, କହିଛି କୈଶୋର ଅବସ୍ଥାରେ କିଶୋର କିଶୋରୀମାନେ ମାରାତ୍ମକ ମାଦକ ଦ୍ରବ୍ୟ ବ୍ୟବହାର କରିଥାନ୍ତି, କାରଣ ନିଜର ସମ୍ମାନ ବୃଦ୍ଧି ପାଇଁ, ଇଏ ତ ନୁହଁ। ସାଙ୍ଗମାନଙ୍କୁ ଭଲ ପାଉଥିବା ଯୋଗୁଁ, ଇଏ ବି ନୁହଁ। ନିଜର ସାମାଜିକ ସ୍ଥିତି ବଢ଼ାଇବା ଯୋଗୁଁ, ଇଏ ବି ନୁହଁ। ତାହେଲେ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ କୈଶୋର ଅବସ୍ଥାରେ କ'ଣ କରନ୍ତି ନା କିଶୋର କିଶୋରୀମାନେ ମାରାତ୍ମକ ମାଦକ ଦ୍ରବ୍ୟ ବ୍ୟବହାର କରନ୍ତି। Correct answer option number B. Next କ'ଣ କହିଛି ଦେଖ ନା, କାହା ଦ୍ୱାରା ଏଡ୍ସ ହେବାର ଆଶଙ୍କା ନଥାଏ? ୟା ଭିତରୁ କାହା ଦ୍ୱାରା ଏଡ୍ସ ହେବାର ଆଶଙ୍କା ନଥାଏ ବୋଲି ପଚାରିଛି। କାହା ଦ୍ୱାରା? ନିଶା ଔଷଧ ପାଇଁ ବ୍ୟବହାର ହେଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ନା ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା, ନା ଏଡ୍ସ ସଂକ୍ରମିତ ମା ଠାରୁ ସ୍ତନ୍ୟପାନ ଦ୍ୱାରା, ନା ଏଡ୍ସ ରୋଗୀଙ୍କ ସହ ମିଳାମିଶା ଦ୍ୱାରା? ସେ ପଚାରିଛି କ'ଣ ନା କାହା ଦ୍ୱାରା ଏଡ୍ସ ହେବାର ଆଶଙ୍କା ନଥାଏ? ନିଶା ଔଷଧ ପାଇଁ ବ୍ୟବହାର ହେଉଥିବା ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ଏଟା କ'ଣ ସେ ନଥାଏ ପଚାରିଛି, କିନ୍ତୁ ଏଟା ଏଡ୍ସ ଦ୍ୱାରା ହେଇଥାଏ। ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା, ଇଏ ବି ହେଇଥାଏ। ଏଡ୍ସ ସଂକ୍ରମିତ ମା ଠାରୁ ସ୍ତନ୍ୟପାନ ଦ୍ୱାରା, ଇଏ ବି ହେଇଥାଏ। କିନ୍ତୁ ଏଡ୍ସ ରୋଗୀଙ୍କ ସହ ମିଳାମିଶା ଦ୍ୱାରା ଏଡ୍ସ ହେବାର ଆଶଙ୍କା ନଥାଏ। Correct answer option number D. ବୁଝିପାରିଲ? ନେକ୍ସଟ ଦେଖ, କହିଛି intelligence is the ability to carry on abstract thinking, ଏହା କାହାର ମତ? ଟର୍ମାନ ନା ବିନେ ନା ଥର୍ଣ୍ଡାଇକ୍ ନା ଗାଲ୍ଟନ? କହିଛି କ'ଣ ନା intelligence is the ability to carry on abstract thinking, ଯେଉଁଟାକି ଏଇଟା କିଏ କହିଥିଲା, କାହାର ମତ ନା ଟର୍ମାନଙ୍କ ମତ। Correct answer option number A. Next ଦେଖ, କହିଛି ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଯେଉଁ ବୁଦ୍ଧିଟା, ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟା ଠିକ୍ ବୋଲି ପଚାରିଛି। ବୃଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, କେବେ ବି ନୁହଁ। ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଇଏ ବି ନୁହଁ। ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ, ଇଏ ବି ନୁହଁ। ତାହେଲେ ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଏ ଯେଉଁ ବୁଦ୍ଧିଟା ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ଏଇଟା ହେଉଛି କରେକ୍ଟ ଆନ୍ସର୍। ମାନେ ଏଇ ଉକ୍ତିଟା ଠିକ୍। ତାହେଲେ ଜାଣିପାରିଲ ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟା ସେ ଠିକ୍ ପଚାରିଛି ନା ବୁଦ୍ଧିଟା ପରିବେଶ ପ୍ରଭାବରେ ବିକଶିତ ହୋଇଥାଏ, କିନ୍ତୁ ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଏଇଟା କେବେ ବି ହେବନି। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଇଏ ବି ହେବ ନାହିଁ। ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ, ଇଏ ବି ହେବ ନାହିଁ। ନେକ୍ସଟ ଦେଖ, କହିଛି ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ ନା ଗୁଣାତ୍ମକ ଓ ପରିମାଣାତ୍ମକ, ନା ଗୁଣାତ୍ମକ, ନା ଖାଲି ପରିମାଣାତ୍ମକ, ନା ଉପରୋକ୍ତ କୌଣସି ନୁହଁ। ସେ କହିଛି ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ। Correct answer option number A. ଗୁଣାତ୍ମକ ମାନେ କ'ଣ ନା କ୍ୱାଲିଟେଟିଭ୍, ପରିମାଣାତ୍ମକ ହେଲା କ୍ୱାଣ୍ଟିଟେଟିଭ୍। ବୁଝିପାରିଲ? ଦେଖ, କହିଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହଁ? ନୁହେଁ ପଚାରିଛି। ପ୍ରଥମେ ଜାଣିବା ବୁଦ୍ଧି ପାଇଁ କେଉଁଗୁଡ଼ା ପ୍ରଯୁଜ୍ୟ।
ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଏ ତ ଠିକ୍ ଅଛି। ବୁଦ୍ଧିଟା ବଂଶାନୁଗୁଣ ସହିତ ଦ୍ୱାରା କ'ଣ ହେଇଥାଏ ନା ପ୍ରଭାବିତ ହୋଇଥାଏ। ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ଇଏ ବି ଠିକ୍ ଅଛି। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ, ଇଏ ବି ଠିକ୍ ଅଛି। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ହେବ ନାହିଁ, ଏ ବୁଦ୍ଧିର ନୁହଁ। ସେ କହିଥିଲା କ'ଣ, କେଉଁଟା ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହଁ? ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ହେବ ନାହିଁ। ତାହେଲେ correct answer option number C. Next କ'ଣ କହିଛି ଦେଖ ନା, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ଏ ଭିତରୁ କେଉଁ ଶିକ୍ଷଣ ପଦ୍ଧତିଟା ଅଧିକ ବିଜ୍ଞାନ ସମ୍ମତ ବୋଲି ପଚାରୁଛି। କେଉଁଟା? ପ୍ରଦର୍ଶନ ପଦ୍ଧତି ନା ସମସ୍ୟା ସମାଧାନ ପଦ୍ଧତି ନା କର୍ମ ପଦ୍ଧତି ନା ପର୍ଯ୍ୟବେକ୍ଷଣ ପଦ୍ଧତି? କେଉଁ ପଦ୍ଧତିଟା ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ଯେଉଁଟାକି ସମସ୍ୟା ସମାଧାନ ପଦ୍ଧତିଟା ହେଉଛି ଶିକ୍ଷଣ ପଦ୍ଧତିର ଅଧିକ ବିଜ୍ଞାନ ସମ୍ମତ। Correct answer option number B. Next କ'ଣ କହିଛି ଦେଖ ନା, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? କହୁଛି ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଇଏ ତ ନୁହଁ। ଉଦ୍ଦୀପକ ସମୟର ତାରତମ୍ୟ, ଇଏ ବି ନୁହଁ। ବ୍ୟକ୍ତିଗତ ତାରତମ୍ୟ, ଯଦି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ତାହେଲେ ଆମେ ତାକୁ କ'ଣ କହିବା ନା ବ୍ୟକ୍ତିଗତ ତାରତମ୍ୟ ବୋଲି କହିବା। Correct answer option number C. Next ଦେଖ କ'ଣ କହିଛି ନା, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? କେଉଁଟି? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ, ଏ ତ ଠିକ୍ ଅଛି। ଜଣେ ଆଦର୍ଶ ଶିକ୍ଷକ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଅନ୍ତି କି ନାହିଁ? ଦିଅନ୍ତି। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ ଦିଅନ୍ତି, ଏ ବି ଠିକ୍ ଅଛି। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଉଚିତ, ଏ ବି ଠିକ୍ ଅଛି। ତାହେଲେ correct answer option number D, ଉପରୋକ୍ତ ସମସ୍ତ। ଜଣେ ଆଦର୍ଶ ଶିକ୍ଷକ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଉଚିତ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଉଚିତ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଉଚିତ। ବୁଝିପାରିଲ? ନେକ୍ସଟ କ'ଣ କହିଲା ଦେଖ ନା, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ ନା ପଡ଼ୋଶୀ ସହ ସମ୍ପର୍କ ନା ସହପାଠୀଙ୍କ ସହ ସମ୍ପର୍କ ନା ଉପରୋକ୍ତ ସମସ୍ତ? ସେ କହିଛି କ'ଣ ନା, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ ନା ସାଙ୍ଗସାଥୀଙ୍କ ସହ ସମ୍ପର୍କ, ଏଇ ତଥ୍ୟଟା ବି ସଂଗ୍ରହ କରାଯାଏ। ପଡ଼ୋଶୀଙ୍କ ସହ ସମ୍ପର୍କ, ଇଏ ବି କରାଯାଏ। ଆଉ ସହପାଠୀଙ୍କ ସହ ସମ୍ପର୍କ, ଇଏ ବି କରାଯାଏ। ତାହେଲେ correct answer option number D। ବ୍ୟକ୍ତି ଅଧ୍ୟୟନ ପାଇଁ ସାଙ୍ଗସାଥୀଙ୍କ ସହ ସମ୍ପର୍କ ସଂଗ୍ରହ କରାଯାଏ, ତଥ୍ୟ ସଂଗ୍ରହ କରାଯାଏ। ପଡ଼ୋଶୀଙ୍କ ସହ ସମ୍ପର୍କ, ଏଇ ତଥ୍ୟଟା ବି ସଂଗ୍ରହ କରାଯାଏ। ସହପାଠୀଙ୍କ ସହ ସମ୍ପର୍କ, ଇଏ ବି କରାଯାଏ। ତାହେଲେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D ହେଲା ଏଗୁଡ଼ା ସବୁ। ନେକ୍ସଟ ଦେଖ କରୁଛି, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୁଏ ନା ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୁଏ, ନା ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ନା ଉପରୋକ୍ତ ସମସ୍ତ। ସେ କହିଲା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୁଏ, ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ତାହେଲେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D, ଯେଉଁଟାକି ଏସବୁ ସବୁ। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ ରୁହେ ନା ସକ୍ରିୟ ରୁହେ, ଶିକ୍ଷଣ ଆନନ୍ଦଦାୟକ ହୁଏ ଆଉ ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ। ନେକ୍ସଟ ଦେଖ କ'ଣ କହିଛି ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବିନେ ଓ ସାଇମନ୍, ନା ବିନେ ଓ ଟର୍ମାନ, ନା ଟର୍ମାନ ଓ ମେରିଲ୍, ନା ବିନେ ଓ ମେରିଲ୍? ସେ କହିଛି ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? କିଏ? ଯିଏକି ଟର୍ମାନ ଓ Merrill. Correct answer option number C. ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ। କହିଛି ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ଯେ ପ୍ରଥମ ବୁଦ୍ଧି ପରୀକ୍ଷଣଟା କିଏ ପ୍ରସ୍ତୁତ କରିଥିଲେ ବୋଲି ପଚାରିଛି। ସିରିଲ ବଟ୍, ନା ଆଲଫ୍ରେଡ ବିନେଟ୍, ନା ଏମ୍ ଏ ମେରିଲ୍, ନା ଏଲ୍ ଏମ୍ ଟର୍ମାନ? କିଏ ପ୍ରଥମେ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ନା Alfred Binet. Correct answer option number B. Next କ'ଣ କହିଛି ଦେଖ ନା, କେଉଁଟି ବୁଦ୍ଧିର ଏକ ସ୍ୱରୂପ? ୟା ଭିତରୁ କେଉଁଟା ବୁଦ୍ଧିର ସ୍ୱରୂପ ବୋଲି ପଚାରିଛି। ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ, ନା ପରିବେଷ୍ଟନୀର ଏକ ଦାନ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ନା ଜୀବନ ସାରା ବୃଦ୍ଧି ପାଏ? କହିଛି ୟା ଭିତରୁ ବୁଦ୍ଧିର କେଉଁଟା ଏକ ସ୍ୱରୂପ? ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ, ଇଏ ତ ହୋଇଥାଏ, ତାହେଲେ ଇଏ ଭୁଲ। ପରିବେଷ୍ଟନୀର ଏକ ଦାନ, ଇଏ ବି ଭୁଲ। ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ତାହେଲେ correct answer option number C. ଇଏ କ'ଣ ଜୀବନ ସାରା ବୃଦ୍ଧି ପାଏ କି? କେବେ ପାଏ ନାହିଁ। ତାହେଲେ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଏଇଟା ହେଉଛି ବୁଦ୍ଧିର ଏକ ସ୍ୱରୂପ। ନେକ୍ସଟ କ'ଣ କହିଲା ଦେଖ, କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ୟା ଭିତରୁ କେଉଁଟା ବୃଦ୍ଧିର ଏକ ସ୍ୱରୂପ ଅଟେ ବୋଲି ପଚାରିଛି। ଏହା ସାରା ଜୀବନ ବୃଦ୍ଧି ପାଏ, କେବେ ବି ନୁହଁ। ବୃଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ, ଅଛି, ତାହେଲେ ଇଏ ବି ଭୁଲ। ବୁଦ୍ଧିର ପରିବେଷ୍ଟନୀ ସହ କିଛି ସମ୍ପର୍କ ନାହିଁ, ବୁଦ୍ଧିର ପରିବେଷ୍ଟନୀ ସହ କିଛି ସମ୍ପର୍କ ଅଛି, କିନ୍ତୁ ଇଏ ଦେଇଛି କ'ଣ ନାହିଁ, ତାହେଲେ ଇଏ ଭୁଲ। ଏହା ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ, ତାହେଲେ ଏଇଟା ହେଉଛି କରେକ୍ଟ ଆନ୍ସର୍। କ'ଣ ନା ବୁଦ୍ଧି ହେଉଛି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନାହିଁ, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ନୁହଁ, ବୁଦ୍ଧିରେ ତାରତମ୍ୟ ଇଏ ବି ନୁହଁ, ତାହେଲେ ଉପରୋକ୍ତ କୌଣସି ଇଏ ବି ନୁହଁ। ତାହେଲେ ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନାହିଁ, ଏଇଟା କେଉଁ ଉକ୍ତିଟିକୁ ସୂଚାଉଛି ନା ଏଇଟା ହେଉଛି ଗୋଟେ ବ୍ୟକ୍ତିଗତ ତାରତମ୍ୟକୁ ସୂଚାଉଛି। Correct answer option number B. ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ଯଦି ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନାହିଁ, ଏଇଟା କ'ଣ ନା ବ୍ୟକ୍ତିଗତ ତାରତମ୍ୟ। ନେକ୍ସଟ କ'ଣ କଲା ଦେଖ, ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? କେଉଁ ପଦ୍ଧତିର? ସାକ୍ଷାତକାର, ନା ପର୍ଯ୍ୟବେକ୍ଷଣ, ନା ବ୍ୟକ୍ତି ଅଧ୍ୟୟନ, ନା ସମ୍ପରୀକ୍ଷଣ? ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ପର୍ଯ୍ୟବେକ୍ଷଣ ପଦ୍ଧତିର ସହାୟତା ନିଆଯାଇଥାଏ। Correct answer option number B. ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ ନା ପର୍ଯ୍ୟବେକ୍ଷଣ ପଦ୍ଧତିର ସହାୟତା ନିଆଯାଇଥାଏ। ନେକ୍ସଟ କ'ଣ କହିଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହଁ? ୟା ଭିତରୁ କେଉଁଟା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହଁ ବୋଲି ପଚାରିଛି। ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଶିକ୍ଷଣ ଆନନ୍ଦଦାୟକ ହୁଏ, ନା ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ନା ଶିକ୍ଷକ ଅଧିକ ସକ୍ରିୟ ରହନ୍ତି। ସେ ପଚାରିଛି କ'ଣ? କେଉଁଟା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହେଁ? ପ୍ରଥମେ ଜାଣିବା ଯେଉଁ ଶିକ୍ଷାଦାନ ବ୍ୟବସ୍ଥାର, ଯେଉଁ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର କେଉଁ ଗୁଡ଼ିକ ସମ୍ପର୍କିତ। ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ଇଏ ତ ଠିକ୍ ଅଛି। ଶିକ୍ଷଣ ଆନନ୍ଦଦାୟକ ହୁଏ, ଇଏ ବି ଠିକ୍ ଅଛି। ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ସବୁ ତ ପିଲାମାନେ ସକ୍ରିୟ ରୁହନ୍ତି କି ନାହିଁ? ରୁହନ୍ତି। କିନ୍ତୁ ଶିକ୍ଷକ ଅଧିକ ସକ୍ରିୟ ରୁହନ୍ତି, ଏଇଟା ହେଉଛି କେବେ ହେବ ନାହିଁ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହଁ। Correct answer option number D.